ସ୍କୁଲ ଗୁଡ଼ାକ ଏବେ 5T କୁ ରୂପାନ୍ତରିତ କରାଯାଉଛି, କିନ୍ତୁ ଏତେ ତ ହଜାର ହଜାର ଶିକ୍ଷକ ପଦବୀ ଖାଲି ଅଛନ୍ତି।
ଯେଉଁ ଗାଁକୁ ଯିବ, ଯେଉଁ ହାଇସ୍କୁଲକୁ ଯିବ, 5T ଜରିଆରେ ଗୋଟିଏ ଭଲ କାମ ହେଇଛି, ରଙ୍ଗ ବୋଳି ଦେଇଛନ୍ତି ଚାରିଆଡ଼େ। ବିଜେପି ବିଜେଡ଼ିର ଯେଉଁ କଲର ଚାରିଆଡ଼େ, କାନ୍ଥ, ବାଡ଼, ପାଇଖାନା ଚାରିଆଡ଼େ। ବହୁ ସ୍କୁଲରେ ପାଇଖାନା ନାହିଁ, ଇଲେକ୍ଟ୍ରିକ୍ ନାହିଁ, ସାଇନ୍ସ ଟିଚର ନାହାନ୍ତି। ଆଜି ବାହାରିଛି କେତେ 2800 ସ୍କୁଲରେ ହେଡ଼ମାଷ୍ଟର ନାହାନ୍ତି। ଆଉ ସେ 5T କ'ଣ ନେଉଟଉଛି କାହାର? ଖାଲି ଚୁନ ବୋଳି ଦେଇକିରି। ସ୍କୁଲରେ ତ ଶିକ୍ଷକ ନାହାନ୍ତି, ପାଠପଢ଼ା କ'ଣ ହେବ? ପିଲାଙ୍କ ଜୀବନ ଅନ୍ଧାର। ତେଣୁକରି 5T କି ମୋର ଅନୁରୋଧ, ତୁରନ୍ତ ସବୁ ସ୍କୁଲକୁ ଟିଚର ଆପଏଣ୍ଟମେଣ୍ଟ କରନ୍ତୁ, ହେଡ଼ମାଷ୍ଟର ଦିଅନ୍ତୁ, ସାଇନ୍ସ ଟିଚର ଦିଅନ୍ତୁ, ମ୍ୟାଥମେଟିକ୍ସ ଟିଚର ଦିଅନ୍ତୁ, ଆର୍ଟ୍ସ ଟିଚର ଦିଅନ୍ତୁ, ସଂସ୍କୃତ ଟିଚର ଦିଅନ୍ତୁ, ପିଟି ଦିଅନ୍ତୁ, ତାହେଲେ ସ୍କୁଲ ଗୁଡ଼ିକ ଭଲ ଫଙ୍କସନ୍ ହେବ।